ନବନିର୍ବାଚିତ ବିଧାୟକ ଏବଂ ସାଂସଦମାନେ ସେମାନେ ତାଙ୍କର ପରବର୍ତ୍ତୀ ଦିନରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ ଏବଂ ନୂଆ ସରକାର ରାଜ୍ୟରେ ଗଠନ ହେବ। ଆଉ ଥରେ ପୁଣି ଥରେ ନୂଆ ସରକାରରେ ପୁଣି ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ। ଇଏ ଯେଉଁ ଗଣତନ୍ତ୍ରର ଗୋଟେ ମହାପର୍ବ, ଆଜି ତାର ଏକ ପ୍ରକାରର ଚୂଡ଼ାନ୍ତ ପର୍ଯ୍ୟାୟ। କେବଳ ଆଉ ଔପଚାରିକତା ବାକି ଯେ ନୂଆ ଭାରତବର୍ଷରେ ନୂଆ ସରକାର ପୁଣି ଗଠନ ହେବେ, ରାଷ୍ଟ୍ରପତିଙ୍କ ଦ୍ୱାରା ଶପଥ ପାଠ କରିବେ। ଓଡ଼ିଶାରେ ମଧ୍ୟ ରାଜ୍ୟପାଳଙ୍କ ଦ୍ୱାରା ନୂଆ ସରକାରର ମଧ୍ୟ ଶପଥ ପାଠ କରାଯିବ। ଅପେକ୍ଷା ଆଉ 2 ଦିନ ଭିତରେ ଏସବୁ ଯେଉଁ ଗଣିତ, ଯେଉଁ ନେତା ନିର୍ବାଚିତ ହେବେ, ଯେଉଁ ବିଧାୟକ ଦଳ ଅଧିକ ସଂଖ୍ୟାଗରିଷ୍ଠ ପାଇଛି, ସେ ସଂଖ୍ୟାଗରିଷ୍ଠ ଦଳର ନେତା ନିର୍ବାଚିତ କରାଯିବ ଏବଂ ବିଧିବଦ୍ଧ ଭାବେ ସେ ଦଳ ପକ୍ଷରୁ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ପ୍ରସ୍ତାବ ଦିଆଯିବ। ସେଇଭଳି ଜାତୀୟ ସ୍ତରରେ ମଧ୍ୟ ରାଷ୍ଟ୍ରପତିଙ୍କୁ ମଧ୍ୟ ସଂଖ୍ୟାଗରିଷ୍ଠ ଦଳ ମଧ୍ୟ ପ୍ରସ୍ତାବ ଦେବେ। ତେଣୁ ଆଗାମୀ ଦିନରେ ଜନସାଧାରଣ, ଭାରତର ଜନସାଧାରଣ, ଓଡ଼ିଶାର ମାନେ ସାଧାରଣ ଲୋକେ ନୂଆ ସରକାର ଗଠନର ପୁଣି ଗୋଟିଏ 5 ବର୍ଷ ପାଇଁ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ଭୋଟରମାନେ, ସିଏ ତାଙ୍କର ବିକାଶରେ କେତେ ସଫଳ ହେଉଛନ୍ତି, ତାଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ କେତେ ସେମାନେ ମାନେ ତାଙ୍କ ଆଶା ଆକାଂକ୍ଷା ପୂରଣ କରିପାରୁଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିବ।
ନିଶ୍ଚିତ ଭାବରେ ଆଜି ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଫଳାଫଳ ପ୍ରକାଶ ପାଇଛି। ଏ ଦୁଇଟି ରାଜ୍ୟର, ଆନ୍ଧ୍ରପ୍ରଦେଶର 175 ଆସନରୁ ଆନ୍ଧ୍ରରେ ବିପର୍ଯ୍ୟୟ ଘଟିଛି କହିଲେ ଭୁଲ ହେବନି, କାରଣ ଟିଡିପି କ୍ଲିନ୍ ସୁଇପ୍ କରିଛି 135 ଆସନରେ। ସେଠି ଜନସେନା ପାର୍ଟି, ଯିଏ ପବନ କଲ୍ୟାଣଙ୍କର ଯିଏ ଅଭିନେତା, 21ଟି ଆସନରେ ସେ ବିଜୟୀ ହୋଇଛନ୍ତି ଏବଂ ୱାଇଏସ୍ଆର୍ସିପି ବା ୱାଇଏସ୍ ଯେଉଁ ଜଗନମୋହନ ରେଡ୍ଡୀଙ୍କର ଯେଉଁ ପାର୍ଟି, ଗୋଟେ ସମୟରେ ଯେ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ତା ସହିତ ଜଗନମୋହନଙ୍କର ପାର୍ଟି 175ରୁ ମାତ୍ର 11ଟି ଆସନରେ ଜିତିଛି ଏବଂ ସେଠି ଭାରତୀୟ ଜନତା ପାର୍ଟି ମଧ୍ୟ 8ଟି ଆସନରେ ବିଜୟ ଲାଭ କରିଛି। ଅର୍ଥାତ୍ ଆନ୍ଧ୍ରରେ ଖାତା ଖୋଲିଛି ବିଜେପି। ଟିଡିପି 135ଟି ଆସନରେ ସେଠି ସେ ବିଜୟ ଲାଭ କରିଛି। ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 78ଟି ଆସନରେ ବିଜୟ ଲାଭ କରିଛି, 51ଟି ଆସନରେ ବିଜେଡି, 14ଟି ଆସନରେ କଂଗ୍ରେସ। ବର୍ତ୍ତମାନ ସୁଦ୍ଧା ବିଜେଡି ସମସ୍ତ ଆସନରେ ବିଜୟ ଲାଭ କଲା, 51ଟିରୁ 51। ଗଣତି ସରିଲା, ଆଉ ଦୁଇଟି ଆସନର ଗଣତି ଚାଲିଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 76ଟି ଆସନରେ ବିଜୟ ଲାଭ କରିଛି ଆଉ ଦୁଇଟି ଆସନରେ ବର୍ତ୍ତମାନ ଗଣତି ଚାଲିଛି ରାତି 11:30 ବେଳକୁ। ଏବଂ 78ଟି ଆସନରେ ଭାରତୀୟ ଜନତା ପାର୍ଟି, 51ଟି ଆସନରେ ବିଜୁ ଜନତା ଦଳ, 14ଟି ଆସନରେ ଜାତୀୟ କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟ ଗୋଟିଏ ଆସନରେ, ଇଣ୍ଡିପେଣ୍ଡେଣ୍ଟ ତିନୋଟି ଆସନରେ। ଆପଣ ଯଦି ଦେଖିବେ, ମାହାଙ୍ଗା ଇଣ୍ଡିପେଣ୍ଡେଣ୍ଟ ଜିତିଛନ୍ତି ଏବଂ ଆପଣଙ୍କର ବଡ଼ମ୍ବାରେ ବିଜୟ କୁମାର ଦଳବେହେରା ସେ ଇଣ୍ଡିପେଣ୍ଡେଣ୍ଟ ଜିତିଛନ୍ତି ଏବଂ ଶାରଦା ପ୍ରଧାନ ଯିଏ ମାହାଙ୍ଗା, ସେଠି ସେ ସ୍ୱାଧୀନ ଜିତିଛନ୍ତି। ଏବଂ ଆଉ ଗୋଟେ ସ୍ୱାଧୀନ ହେଲା ଧର୍ମଶାଳା, ଯିଏ ହିମାଂଶୁ ଶେଖର ସାହୁ, ଲେଟ୍ ରମେଶ ଚନ୍ଦ୍ର ସାହୁ ତାଙ୍କ ବାପାଙ୍କ ନାଁ। ଧର୍ମଶାଳା, ମାହାଙ୍ଗା ଏବଂ ଆପଣଙ୍କର ବଡ଼ମ୍ବା, ଇଏ ତିନୋଟି ଯାକ ଉପକୂଳ ଆସନ। ଧର୍ମଶାଳା ଆପଣ ଯଦି ଦେଖିବେ, ସେଠି ଲିକୁ ସାହୁ ବା ହିମାଂଶୁ ସାହୁ, ଯିଏ ବିଜେପିରୁ ପ୍ରାର୍ଥୀ ହେବା ପାଇଁ ଜିଦ୍ ଧରିଥିଲେ, ତାଙ୍କ ଟିକେଟ୍ କଟିଥିଲା। ସେଠି ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦିଆଯାଇଥିଲା, କିନ୍ତୁ ଲିକୁ ସାହୁ ବା ହିମାଂଶୁ ସାହୁ ବିଜୟ ଲାଭ କରିଛନ୍ତି। ଏବଂ ତା ସହିତ ଆପଣଙ୍କର ବିଜୟ ଦଳବେହେରା, ଯିଏ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସେ ଲଢ଼ିଥିଲେ କିନ୍ତୁ ନିର୍ବାଚନ ହାରିଥିଲେ, ସେଠି ଇଣ୍ଡିପେଣ୍ଡେଣ୍ଟଲି ସେ ଜିତିଛନ୍ତି। ତା ସହିତ ଶାରଦା ପ୍ରସାଦ ପ୍ରଧାନ, ସେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଭାବରେ ଜିତିଛନ୍ତି। ତେଣୁ ବର୍ତ୍ତମାନ 145ଟିର ରେଜଲ୍ଟ ଆସିସାରିଛି, ଯେଉଁଥିରେ 76 ଆସନରେ ବିଜେପି ଜିତି ସାରିଛି, ଆଉ ଦୁଇଟି ଆସନରେ କାଉଣ୍ଟିଂ ଚାଲିଛି। 51 ଆସନରେ ବିଜେଡି ଜିତିଛି, 14 ଆସନରେ କଂଗ୍ରେସ ଜିତିଛି।
ଯେଉଁଭଳି ପ୍ରକାର ଆମେ ଯଦି ରାଷ୍ଟ୍ରୀୟ ସ୍ତରରେ ଆମେ ଦେଖୁଛେ, ଏନ୍ଡିଏ ମେଣ୍ଟକୁ 291 ଏବଂ ଇଣ୍ଡିଆ ମେଣ୍ଟକୁ 233, 41, 236 ମିଳିଛି, ଅନ୍ୟାନ୍ୟ ପାଇଛନ୍ତି 16।
ବିଜେପି 41, 200, ହଁ।
ତ ଏକ ପ୍ରକାର ଲାଗୁଛି ଯେ ଏନ୍ଡିଏ ମେଣ୍ଟ 241 ବିଜେପିକୁ ଏବଂ ଏନ୍ଡିଏ ମେଣ୍ଟ ନିଶ୍ଚିତ ଭାବେ ସରକାର ଗଠନ କରିବାକୁ ଯାଉଛି। ଏବଂ ଏସବୁ ଭିତରେ ଓଡ଼ିଶାରେ ମଧ୍ୟ ସେଇଭଳି ପ୍ରକାରର ବିଜୁ ଜନତା ଦଳକୁ ବିଧାନସଭାରେ 51 ଏବଂ 78ଟି ଆସନ ପାଇଛି ଭାରତୀୟ ଜନତା ପାର୍ଟି, 14ଟି କଂଗ୍ରେସ ଏବଂ ଅନ୍ୟାନ୍ୟ 4ଟି ଆସନରେ ବିଧାନସଭାରେ ବାଜିମାତ କରିଛନ୍ତି। ସେଇଭଳି ପ୍ରକାରର ଲୋକସଭାରେ ଯଦି ଦେଖୁଛନ୍ତି, ଲୋକସଭାରେ ମଧ୍ୟ 20ଟି ଭାରତୀୟ ଜନତା ପାର୍ଟିକୁ ଲୋକସଭାରେ ସଫଳତା ମିଳିଲାଣି ଏବଂ କଂଗ୍ରେସ ଗୋଟିଏ କୋରାପୁଟ ଆସନ, ଯେଉଁଟାକି କଂଗ୍ରେସ ଖାତାକୁ ଯାଇଛି। ତ 21 ଲୋକସଭା ଆସନରୁ 20ଟି ଭାରତୀୟ ଜନତା ପାର୍ଟି, ଗୋଟିଏ କଂଗ୍ରେସ ଖାତାକୁ ଯାଇଛି।